ଆଜିର ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ନେଇ ଉତ୍କଣ୍ଠାରେ କ୍ରୀଡ଼ାପ୍ରେମୀ। ପାକ୍କୁ ଧୂଳି ଚଟାଇ ଟିମ୍ ଇଣ୍ଡିଆ ମ୍ୟାଚ୍ ଜିତିବ ବୋଲି ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ କଟକରୁ ରିପୋର୍ଟର ଦେବାଶିଷ ପଣ୍ଡା।
ଆଜି ଭାରତ ପାକିସ୍ତାନ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ରହିଛି, ତ ଦର୍ଶକଙ୍କ ମନରେ ଦେଖିବାକୁ ମିଳିଛି କି ବହୁତ ଏକ୍ସାଇଟେଡ୍ ଅଛନ୍ତି ଏହି ମ୍ୟାଚ୍କୁ ଦେଖିବା ପାଇଁ। ତ କିଛି ଆମ ସହିତ କ୍ରିକେଟ ପ୍ରେମୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇକି ସେମାନେ କେତେ ଏକ୍ସାଇଟେଡ୍ ଅଛନ୍ତି, କ'ଣ ରହିବ ଭାରତର ରଣନୀତି।
ଆଜି ଇଣ୍ଡିଆ ତ ଜିତିବ ମ୍ୟାଚ୍ ଯେମିତି ହେଲେ ବି। ତ ଆଜି ଯଦି ଇଣ୍ଡିଆ ଟସ୍ ଜିତି ଯଦି ବ୍ୟାଟିଂ କରୁ, ବୋଲିଂ କରୁଛି, ତ ଇଣ୍ଡିଆ ଚେସ୍ କରି ମ୍ୟାଚ୍ଟା ଜିତିବ।
ସାର୍, ଆମେ ଦେଖିଛେ କି ପୂର୍ବରୁ ମଧ୍ୟ 7 ଥର ଇଣ୍ଡିଆ ମଧ୍ୟ ଟପ୍ ମାନେ ଜିତିଛି ଯେଉଁ ଏସିଆ ମ୍ୟାଚ୍ ଯେଉଁ କପ୍ରେ। ତ ନିହାତି ଭାବରେ ଏ ଯେଉଁ ମ୍ୟାଚ୍ ଦେଖୁଛନ୍ତି, ନିହାତି ଭାବରେ ଇଣ୍ଡିଆ ଜିତିବ ଯେଉଁପରି ଆଶା ରଖିଛନ୍ତି ଆପଣ। କିନ୍ତୁ ଯଦି ଦେଖିବା ବିରାଟ କୋହଲିଙ୍କର ଫର୍ମ କଥା, କାରଣ ଆମେ ପୂର୍ବରୁ ଦେଖିଛେ କି ବିରାଟ କୋହଲିଙ୍କର ଏତେଟା ଭଲ ପ୍ରଦର୍ଶନ ହେଇନଥିଲା, ତାଙ୍କ ବ୍ୟାଟ୍ରୁ ଭଲ ରନ୍ ବି ବାହାରି ନଥିଲା। ଚଳିତ ମ୍ୟାଚ୍ ଅର୍ଥାତ୍ ଆଜିର ଯେଉଁ ମ୍ୟାଚ୍ ରହିଛି, ନିହାତି ଭାବରେ ବିରାଟ କୋହଲି ଭଲ ଖେଳିବେ।
ନିଶ୍ଚିତ ଭଲ ଖେଳିବେ, କାହିଁକିନା ବହୁତ ଦିନ ହେଲା ତାଙ୍କ ବ୍ୟାଟ୍ର ସ୍କୋର ବାହାର ନାହିଁ। ଆଜି ଯେମିତି ହେଲେ ସ୍କୋର ବାହାରିବ ବୋଲି ଭାବୁଛୁ।
ସାର୍, ରୋହିତ ଶର୍ମାଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ମ୍ୟାଚ୍ ଆଜି ମଇଦାନକୁ ଓହ୍ଲାଉଛି, ତ ନିହାତି ଭାବରେ ବୋଲିଂ ଫର୍ମ ଯଦି ଆମେ ଦେଖିବା, ବୋଲିଂରେ କେମିତି କ'ଣ ଦେଖୁଛନ୍ତି ଆପଣ?
ବୋଲିଂ ଏଠି ତ ବୁମରା ନାହିଁ, ଖେଳୁନାହିଁ, ତା ବଦଳରେ ଅର୍ଶଦୀପ ସିଂ ଖେଳୁଛି। ତ ମତ ହିସାବରେ ବୋଲିଂ ଲାଇନ୍ ବହୁତ ଭଲ ଅଛି।
ଚହଲଙ୍କ ଉପରେ କ'ଣ ନଜର?
ହଁ, ଚହଲ ବି ଭଲ ବୋଲିଂ କରିବେ।
ଭଲ ବୋଲିଂ କରିବେ। ସାର୍, ଆମେ ଆଲୋଚନା କରିବା ମିଡିଲ୍ ଅର୍ଡର ଉପରେ, କେମିତି ଦେଖୁଛନ୍ତି ମିଡିଲ୍ ଅର୍ଡର ଉପରେ ଇଣ୍ଡିଆର, ସେ ସମ୍ପର୍କରେ ଟିକେ କହିବେ।
ମିଡିଲ୍ ଅର୍ଡ଼ର ଅପେକ୍ଷା ଇଣ୍ଡିଆର ବହୁତ ଷ୍ଟ୍ରଙ୍ଗ ଅଛି। ରିଷଭ ପନ୍ତ, ସୂର୍ଯ୍ୟକୁମାର ଯାଦବ, ତାପରେ ଆମର ହାର୍ଦ୍ଦିକ ପାଣ୍ଡ୍ୟା, ଏମାନେ ଫିନିଶ କରିବେ।
ଇଣ୍ଡିଆର ଯେଉଁଭଳି ବ୍ୟାଟିଂ ରହିଛି ଆଉ ପାକିସ୍ତାନର ଯେଉଁଭଳି ବ୍ୟାଟିଂ ରହିଛି, ଉଭୟ ବ୍ୟାଟିଂ ଭିତରେ କେମିତି କ'ଣ ଦେଖୁଛନ୍ତି? କାରଣ ପାକିସ୍ତାନର ବି ବହୁତ ଭଲ ବ୍ୟାଟ୍ସମ୍ୟାନ୍ ଅଛନ୍ତି ବୋଲି ଯାହା ଆମେ ଦେଖୁଛେ, ନ୍ୟୁଜ୍ରେ ଆମେ ଦେଖୁଛେ, କିନ୍ତୁ ଇଣ୍ଡିଆର ଟିମ୍ର ମଧ୍ୟ ବି ବହୁତ ଭଲ ବ୍ୟାଟିଂ ଅଛି। ଦୁଇ ଜଣଙ୍କ ଟିମ୍କୁ ଦେଖୁଛନ୍ତି କିଭଳି ବ୍ୟାଟିଂ ଉପରେ ଆପଣ?
ବ୍ୟାଟିଂରେ ଇଣ୍ଡିଆର ଟିକେ ଷ୍ଟ୍ରଙ୍ଗ ଲାଗୁଛି, କାରଣ ଯେହେତୁ ବିରାଟ କୋହଲି ଫର୍ମ ନାହିଁ, ତଥାପି କିନ୍ତୁ ଏସିଆ କପ୍ ଫର୍ମ ଆସିଯିବ। କାରଣ IPL ଯେହେତୁ ଆମର ଯେତେ ବ୍ୟାଟ୍ସମ୍ୟାନ୍ IPL ଭଲ ପ୍ରଦର୍ଶନ କରୁଛନ୍ତି, ତେଣୁ ଯେତେ ଭଲ ଭଲ ୱାର୍ଲଡ କ୍ଲାସ୍ ବୋଲରକୁ IPL ଖେଳୁଛନ୍ତି, ତ ଯେହେତୁ ଭଲ, ଏଥର ନିଶ୍ଚିତ ଭଲ କରିବେ।
ଏଥର ରନ୍ କେତେ ରହିବ? କାରଣ ଯେଉଁ ମ୍ୟାଚ୍ ରହିଛି ଏଥର ଉଭୟ ଟିମ୍ ଯେଉଁ ଖେଳିବେ, ଟାର୍ଗେଟ୍ କେତେ ରଖିବେ, ସେ ସମ୍ପର୍କରେ ଟିକେ କହିପାରିବେ?
ବଲ୍ ଫାଷ୍ଟ ଇନିଂସ ଯିଏ ଖେଳେ, ରନ୍ ଟାର୍ଗେଟ୍ ତଥାପି 160ରୁ 180 ଭିତରେ ଭଲ।
180 ଭିତରେ ରହିବ। ନିହାତି ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ସାର୍, ଯେମିତି ଦେଖୁଛନ୍ତି ଆପଣ, ପିଚ୍କୁ କଥା ଯଦି ଆମେ ଟିକେ ଆଲୋଚନା କରିବା, ପିଚ୍କୁ କେମିତି ଆପଣ ଦେଖୁଛନ୍ତି? ସେଟା ବ୍ୟାଟିଂ ପିଚ୍ ନା ବୋଲିଂ ପିଚ୍?
ନାଇଁ, ଲାଗୁଛି ଆଜି ଭଲ ମ୍ୟାଚ୍ଟା ହେବ, ହାଇ ସ୍କୋରିଂ ମ୍ୟାଚ୍ ହେବ ବୋଲି ଆମେ ଏକ୍ସପେକ୍ଟ କରୁଛୁ। ଭଲ ଖେଳିବେ ଆଉ ଇଣ୍ଡିଆନ୍ ଟିମ୍ ବିରାଟ କୋହଲି ବରଂ 50 ମାରିବେ ବୋଲି ଭାବୁଛି। ଭଲ ଖେଳିବେ, ସମସ୍ତେ ଖେଳିବେ ଆଉ ସମସ୍ତେ ଖେଳିବେ।
ବୋଲିଂ ଯଦି କଥା ଟିକେ ଆଲୋଚନା କରିବା, ଯେମିତି ବୋଲିଂ ଇଣ୍ଡିଆ ଟିମ୍ର ବୋଲର ମାନେ ଅଛନ୍ତି, ଏଥର କାହା ଉପରେ ନଜର ରହିଛି ଭଲ ବୋଲିଂ ପ୍ରଦର୍ଶନ କରିବେ ବୋଲି?
ବୋଲିଂ ଆମର ସ୍ପିନର ପକାଇବେ, ଭଲ ପକାଇବେ। ଆଉ ବୁମରା ବି ଆଜି ଖେଳୁନାହାନ୍ତି। ତାପରେ ବି ବ୍ୟାକଅପ୍ରେ ଭଲ ଭଲ ଅଛନ୍ତି ବୋଲର।
ମ୍ୟାଚ୍ ଜିତିବ ବୋଲି ପୁରା କନଫିଡେଣ୍ଟଲି କହୁଛନ୍ତି କ୍ରିକେଟ ପ୍ରେମୀମାନେ। କଟକରୁ ଭିଡ଼ିଓଗ୍ରାଫର ଶକ୍ତିଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।